କ'ଣ ହେଇଛି ବର୍ଷା? ଆରେ ମୁଁ ତ କେବଳ ମୋ ପ୍ରଶ୍ନର ଉତ୍ତର ଚାହୁଁଥିଲି, ହେଲେ ଲୁହକୁ ସାଥୀ କରି ତୁ ଏମିତି ଚାଲି ଆସିଲୁ କାହିଁକି?
ଉତ୍ତର ଦେବା ପାଇଁ ଯଦି ମୋ ପାଖରେ କିଛି ଶବ୍ଦ ଥାନ୍ତା, ତାହେଲେ ମୁଁ କ'ଣ ଏମିତି ନିଜକୁ ଛପେଇବା ପାଇଁ ଚେଷ୍ଟା କରିଥାନ୍ତି?
କିନ୍ତୁ ଭାଇଙ୍କ ଫଟୋରେ ଏମିତି କି ବିଶେଷତ୍ୱ ଅଛି ଯେ ତୁ ଚୋରି କରି ଧରା ପଡ଼ିଯିବା ଭୟରେ ତୋର କଣ୍ଠରୁଦ୍ଧ କରିଦେଉଛି?
ଏ ଘରେ କାହା ଫଟୋକୁ ଚାହିଁ ରହିବାଟା କ'ଣ ଏତେ ବଡ଼ ଅପରାଧ ଯେ ତୁ ମୋତେ ଅପରାଧୀ ସଜି ଜେରା କଲା ଭଳିଆ ଜେରା କରିବ?
ଆରେ ନା ନା, ମୁଁ ତମକୁ ଅପରାଧୀ ସଜାଉନି କି ଆଉ କାହା ଫଟୋ କଥା କହୁନି, ମୁଁ ମୋ ବିଧାନ ଭାଇଙ୍କ ଫଟୋ କଥା କହୁଛି। ସତ କହ ବର୍ଷା, ତୋତେ ମୋ ନିୟମ
ହେ ଭଗବାନ, ତୁମେ ନିୟମ ପକେଇଦେଲ କାହିଁକି?
ପ୍ରକୃତ କଥା ଜାଣିବାକୁ।
ତାହେଲେ ଠିକ ଅଛି, ମୁଁ ତୁମକୁ ସବୁ କଥା କହିବି, ହେଲେ ମୋର କିନ୍ତୁ ତୁମକୁ ଗୋଟେ ଅନୁରୋଧ, କଥାଟା ତମେ ଗୋପନ ରଖିବ, କୌଣସି ପରିସ୍ଥିତିରେ ବି ତମେ ମୁହଁ ଖୋଲିବନି।
ଠିକ ଅଛି, ତୋ କଥା ମୁଁ ନିଶ୍ଚୟ ଗୋପନ ରଖିବି। ତେବେ କହ, ଆରେ କହ ବର୍ଷା, କହ।
ଏଠିକି ଆସିବା ପୂର୍ବରୁ ତମ ଭାଇଙ୍କୁ ମୁଁ ଜାଣିଥିଲି।
ସେ ଜାଣିବାଟା କେମିତି? ଦୂର ବାଟର ପଥିକ ପରି?
ନା, ଜଣେ ପରିଚିତ ସାଥୀ ପରି।
କିଛି ସ୍ନେହ କିଛି ଭଲ ପାଇବାରେ ସୀମିତ ନା ଆଉ କିଛି ଅଧିକ?
ଅଧିକ, କାରଣ ନାରୀ ପୁରୁଷ ଏକ ହେଇଯିବା ବନ୍ଧନର ପ୍ରତିଶ୍ରୁତି ତମ ଭାଇ ମୋତେ ଦେଇଥିଲେ।
କିଛି ସନ୍ତକ ଥିଲା?
ଥିଲା, ଥିଲା ମୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର।
ତାମାନେ ସେଦିନ, ହେ ଭଗବାନ, ତାମାନେ ତୁମ ଭଉଣୀ ନୁହଁ ଭାଉଜ?
ପାଟି ଚୁପ୍ କର, ଦୟାକରି ମୋତେ ଆଉ କିଛି ପଚାରନି। ମୁଁ ତୁମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି, ତା ନହେଲେ ସତକୁ ସତ ମୁଁ ପାଗିଳି ହେଇଯିବି, ମରିଯିବି, ମୁଁ ମରିଯିବି।
ନା, ଏଣିକି ତମେ ଆଉ ମରିବନି, ଏଣିକି ତମେ ବଞ୍ଚିକି ରହିବ। ମୁଁ ତମକୁ ବଞ୍ଚେଇ ରଖିବି। ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
ବାহ, ସୁନ୍ଦର ଏ ଅଭିନବ ଦୃଶ୍ୟ, ସତରେ ଚମତ୍କାର।
ମାନେ ରୁହ,
ନା ନା, ସେମିତି ନୁହଁ। ତାକୁ ଛାତିରେ ଲଗେଇ ଦେଇ ନିବିଡ଼ ଭାବରେ ଜାବୁଡ଼ି ଧର, ଇମୋସନଟା ସତେଜ ରହିବ ନା।
କଣ କହିବାକୁ ଚାହୁଁଛ ତମେ?
କହିବାକୁ ଚାହୁଁଛି ଏଇଆ ଯେ ଭାଇ ଭଉଣୀର ପବିତ୍ର ବନ୍ଧନ ଭିତରେ ଏ ପ୍ରେମର ଲୁଚକାଳି ଖେଳ କଣ ପାଇଁ? ବାହା ହେଇ ପଡ଼ିବ, କାମ ଶେଷ।
କଣ ହେଇଛି? କାହା ବାହାଘର?
ତମ ପ୍ରିୟ ଝିଅ ସହିତ ତମ ସାନ ପୁଅର।
ଭାଉଜ,
ଚିତ୍କାର କାଇଁ ଗଲ? ହଁ, ଚିତ୍କାର କାଇଁ ଗଲ ବା? ମୋ କଥା ଯଦି ତମେ ଅବିଶ୍ୱାସୀ ମନେ କରୁଛ, ତାହେଲେ ତମେ ଏଇ ଚାକରକୁ ପଚାରୁନ। ମୋ ଅପେକ୍ଷା ତମେ ତା କଥାକୁ ବେଶୀ ସତ ମନେ କର ନା। ପଚାର ପଚାର କହିବ।
କୋଉ ସତ କଥା? କଣ ଅଛି ବୃନ୍ଦାବନ? ଆରେ ହେଇଛି କଣ?
ଆଜ୍ଞା, ମୁଁ ତ କିଛି ଦେଖିନି, ଆଉ କହିବି କଣ? ମୁଁ ତ ଏ ସାଙ୍ଗେ ସାଙ୍ଗେ ଆସିଲି।
ତୋ ମୁଣ୍ଡ ଗଣ୍ଡି କଲି। ଆରେ ଯଦି କିଛି ହେଇନି, ଏଠି ଏତେ ଜୋରେ ପାଟିତୁଣ୍ଡ ହଉଥିଲା କଣ ପାଇଁ?
ଆରେ ଆରେ, ତୁ ଏମିତି ଡରି ଯାଉଛୁ କଣ ପାଇଁ? ଯାହା ଦେଖିଛୁ କହ।
ନାଇଁ ମା, କଥା କଣ କି, ମୁଁ ବଜାରରୁ ଆସିଲା ବେଳକୁ ଟିକି ବାବୁ ଛୁଆ ଝିଅମାନଙ୍କ ହାତକୁ ଧରି ନିଜ ଆଡ଼କୁ ଭିଡ଼ି ନେଲେ।
ହଁ।
ବାସ୍, ୟା ପରେ ମୁଁ କିଛି ଦେଖିନି କି କିଛି କହିପାରିବିନି।
ଏତିକି କଥାରୁ ଆପଣମାନେ କିଛି ବୁଝିପାରିଲେ ନା? ମୁଁ ଯାହା ଦେଖିଛି ତାକୁ ପୁଣି ମତେ ମୁହଁ ଖୋଲି କହିବାକୁ ପଡ଼ିବ?
ଆବଶ୍ୟକ ନାହିଁ।
ତାହେଲେ ଆପଣ ଏବେ କୁହନ୍ତୁ, ଇଏ ଭାଇ ଭଉଣୀର ପବିତ୍ର ବନ୍ଧନ ନା ଏ ଆକର୍ଷଣ ଯେ ପ୍ରେମ ଶୂନ୍ୟ, ତା ଆପଣ ଗ୍ୟାରେଣ୍ଟି ଦେଇପାରିବେ?
ଏ ବିବେକ, ଏଇ ଏ ବାପା, ଆରେ ଆରେ, ମୁଁ ଏସବୁ କଣ ଶୁଣୁଛି?
ଯାହା ସବୁ ଶୁଣୁଛୁ ସତ, କିନ୍ତୁ ଯୋଉ ଉଦ୍ଦେଶ୍ୟରେ କଥାଟାକୁ ଉପସ୍ଥାପିତ କରାଯାଉଛି ତା ଭିତରେ କିଛି ବି ସତ୍ୟତା ନାହିଁ।
ତମେ କଣ ଯାହା କହିବ ଆମେ ତାକୁ ମାନିବାକୁ ବାଧ୍ୟ?
ଆଉ କଣ ତମେ ଯାହା କହିବ ତମ କଥା ମାନିବାକୁ ମୁଁ ବାଧ୍ୟ?
ବେଲଜ୍ଜା କାମ କରିବ ତମେ, ଆଉ ଆମେ ତାକୁ ଦେଖି ଆଖି ବନ୍ଦ କରିଦେବୁ?
ଓ ଷ୍ଟପ୍ ଇଟ୍! ବୋହୂ, ତମର ଭଲ ଭାବେ ଜାଣିବା ଦରକାର ଏଠି ତମ ଶାଶୁ ଶ୍ୱଶୁର ଉପସ୍ଥିତ ଅଛନ୍ତି।
ଶାଶୁ ଶ୍ୱଶୁରଙ୍କୁ ଏସବୁ ଲୀଳା ଭଲ ଲାଗିପାରେ, କିନ୍ତୁ ଏମିତି ଗୋଟେ ଅସଭ୍ୟ ପରିବାରରେ ମୁଁ ଆଦୌ ରହିବାକୁ ଚାହେଁ ନା।
ତାମାନେ ତୁ କଣ ଚାହୁଁଛୁ ଏଇ କର୍ମ ପାଇଁ ଆମେ ଆମ ପୁଅକୁ ଘରୁ ବାହାର କରିଦେବୁ?
ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇ ଟୋକି ଖଣ୍ଡିକ। ଯଦି ବାହାର କରିବାର ଇଚ୍ଛା, ତାହେଲେ ତୁରନ୍ତ ଏ ଟୋକିକି ଏ ଘରୁ ବାହାର କରିଦିଅ, ଅଳିଆ ସଫା।
ମୁଁ ତମକୁ ଥରେ କହିଥିଲି, ଏ ଘରର ବୋହୂ ତମେ ବୋହୂ ଭାବରେ ରୁହ।
ଆଜ୍ଞା,
ଏ ଘରେ କିଏ ରହିବ କିଏ ବାହାରିବ ସେ ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ।
କିନ୍ତୁ ବାବା, ମୋ କହିବା କଥା,
ଯଦି ତମର ଅଭିଯୋଗ ସତ, ଯଦି ବିବେକ ଭଲ ପାଉଥାଏ ବର୍ଷାକୁ ଆଉ ସେମାନଙ୍କ ଭିତରେ ପ୍ରେମର ସମ୍ପର୍କ ଗଢ଼ି ଉଠିଥାଏ, ତାହେଲେ ବର୍ଷାକୁ ମୋ ସାନ ବୋହୂ ଭାବେ ଗ୍ରହଣ କରିବାକୁ ମୁଁ ଆଦୌ କୁଣ୍ଠିତ ନୁହଁ। ଆଉ ସେମାନେ ଯଦି ମତାମତ ଦିଅନ୍ତି, ସେମାନଙ୍କ ବାହାଘର ମୁଁ ନିଶ୍ଚୟ କରେଇବି।
ଶୁଭ ସମୟରେ ଶୁଭ କାର୍ଯ୍ୟଟା ହେଇଯିବା ଭଲ। ଆଜ୍ଞା ନମସ୍କାର, ମୁଁ ବଟକୃଷ୍ଣ ବରାଳ, ବିରାଜ ବାବୁଙ୍କ ପାଖରେ କାମ କରେ।
ବାବା, ମୋ ଭାଇ ମୋ ପାଇଁ ଗୋଟେ ହାର କିଣିଥିଲେ ତ, ଆଙ୍କରି ଏଥିରେ ପଠେଇବେ ବୋଲି ମୋତେ ଫୋନ କରି କହିଥିଲେ।
ନିଅ ମା, ତମ ଜିନିଷ ନିଅ।
ଦିଅ।
ହେଲେ ବାବୁ, କୋଉ ବର୍ଷା ସହ ଆପଣ ପୁଅ ବାହାଘର କରିବେ, ମତେ ଟିକେ ସେ ଝିଅକୁ ଦେଖେଇ ପାରିବେ?
ସେ ଝିଅ ହେଉଛି ମୁଁ।
ତୁ ଆସି ଏଇଠି ରହିଛୁ?
ହଁ, ଏଇଠି ରହିଛି। ମୋ ବିଷୟରେ ତମେ ସବୁ ସତ କଥା କହିବ ନା ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି?
ବଟକ, ତମେ କଣ ବର୍ଷାକୁ ଚିହ୍ନିଛ ନା କଣ?
ଚିହ୍ନିବା କଥା କଣ କହୁଛନ୍ତି ଆଜ୍ଞା, ଇଏ ପୁରା ମୋ ନିଜ ଗାଁର, ଆମ ଗାଁର ବାସୁ ପ୍ରଧାନର ଅବିବାହିତା ଭଉଣୀର ପାପ କର୍ମର ସନ୍ତାନ। ଖାଲି ସେତିକି ନୁହେଁ ଆଜ୍ଞା, ଇଏ ହଉଛି ଗୋଟାଏ ବରଣୀ କନ୍ୟା
କଣ କହୁଛ ତମେ?
ଆହୁରି ମଧ୍ୟ କଥା ଅଛି ବାବୁ। ଯେତେବେଳେ ବାହାବେଦୀ ଉପରେ ପ୍ରଥମ ବରଣୀ ପରେ ମୋ ବର ହାର୍ଟ ଆଟାକରେ ମରିଗଲେ, ସେତେବେଳେ ଏଇ ମହାଶୟ ମୋତେ ଅପବାଦର ନାୟିକା ସଜେଇ ବିବାହ କରିବା ପାଇଁ ଜୋର ଜୁଲମ କରିଥିଲେ। କିନ୍ତୁ ମୋ ମାମୁଁ ସେଥିରେ ସମ୍ମତ ନ ହେବାରୁ ଇଏ ପଞ୍ଚାୟତ ଡାକି ଆମକୁ ବର୍ଷେ ହେଲାଣି ଗାଁରୁ ବାସନ୍ଦ କରି ରଖିଛନ୍ତି।
ଆଜ୍ଞା। ତାପରେ ହଠାତ୍ ଦିନେ ମୁଁ ଯାଇ ତାଙ୍କ ଘରେ ପହଞ୍ଚି ଦେଖେ ତ ଇଏ ମନକୁ ମନ କାହାକୁ ସ୍ୱାମୀ କରି ପକେଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ପକେଇଛି। ଏ ବରଣୀ କନ୍ୟା ମାନେ ତୁ ବିଧବା ସହ ସମାନ, ଏମିତି ଅସଙ୍ଗତ କାମ ତୁ କେମିତି କରିବୁ? ୟା ମାମୁଁ ମତେ ନାଲି ଆଖି ଦେଖେଇ ଘରୁ ବାହାର କରିଦେଲା।
କିନ୍ତୁ ଇଏ ମୁଁ ପାପ କରିଛି ବୋଲି କହି ଆମକୁ ପଞ୍ଚାୟତର ଭୟ ଦେଖେଇ ଚୂନକାଳି ସହ ଜୋତାମାଳର ଧମକ ଦେଇଥିଲେ। ଆଉ ସେଥିରେ ମୁଁ କୌଣସି ଉପାୟ ନ ପାଇ ଗାଁ ଛାଡ଼ି ସହରକୁ ଚାଲି ଆସିଥିଲି କୋଉଠି ଆଶ୍ରୟ ପାଇଁ। ଆଉ ଯାହାଫଳରେ ରାସ୍ତାରେ ଆପଣଙ୍କ ସାଙ୍ଗରେ ମୋର ସାକ୍ଷାତ ହେଇଥିଲା।
ଆଜ୍ଞା, ଏବେ ଆପଣ ବିଚାର କରନ୍ତୁ, ଇଏ ବରଣୀ କନ୍ୟା ବର୍ଷାକୁ ବୋହୂ କରିବେ କି ନା? ଆସୁଛି ଆଜ୍ଞା, ନମସ୍କାର।
ତାମାନେ ସାବିତ୍ରୀ ଦିନ ଯୋଉ ବାସୁ ପ୍ରଧାନ ମୋ ଘରକୁ ଆସିଥିଲା, ତୁ ତାରି ଭାଣିଜି?
ହଁ ବାବୁ, ମୁଁ ସେଇ ବାସୁ ଚାକରର ଭାଣିଜୀ।
ହଁ, ପ୍ରଥମରୁ ମୁଁ କହୁଛି ଏ ଝିଅ ଅଳିଆ, ଆକୁ ଘରେ ରଖ ନାହିଁ। ହେଲେ ନା, ମୋ କଥା କେହି ଶୁଣିଲନି। ଏବେ ସମ୍ଭାଳ, ଏ ବାସୁଆ ବାଣିଛି ପୁଣି ଏ ଘରର ବୋହୂ ହବ।
ତମେ ଚୁପ୍ ରୁହ ବୋହୂ।
ଆଜ୍ଞା।
ମତେ କହ ବର୍ଷା, ତୁ ଏଠି ଅଛୁ ବୋଲି ତୁ କଣ ବାସୁ ପାଖକୁ ଖବର ଦେଇଥିଲୁ?
ନାଇଁ ବାବୁ, ମୁଁ କିଛି ଖବର ଦେଇନଥିଲି।
ତାହେଲେ ସିଏ କେମିତି ଜାଣିଲା ତୁ ଏଠି ଅଛୁ ବୋଲି?
ମୁଁ ଯେମିତି ଜାଣିନଥିଲି ମୋ ମାମୁଁ ଆଗରୁ ଏଇ ଘରେ ଚାକର ରହିଥିଲେ ବୋଲି, ଠିକ୍ ସିଏ ବି ସେମିତି ପୁରୁଣା ମାଲିକକୁ ଦେଖା କରିବାକୁ ଆସି ସେ ଏ ଘରେ ହଠାତ୍ ମୋତେ ଦେଖିଥିଲେ।
ତମ ଉଭୟଙ୍କ ଦେଖା ସାକ୍ଷାତ ପରେ ତୋ ପରିଚୟଟା ମୋ ପାଖରେ ଗୋପନ ରଖିଲୁ କଣ ପାଇଁ?
କାଳେ ମୁଁ ପାଇଥିବା ଆଶ୍ରୟ ହରେଇ ଦେବି, ସେଇ ଭୟ ଆମ ଦି ଜଣଙ୍କ ମନରେ ଥିଲା। ମାମୁଁ ଚାହୁଁଥିଲେ ମୋର ସୁରକ୍ଷା। ଗାଁକୁ ଫେରିଗଲେ ପୁଣି ଗାଁ ଲୋକମାନଙ୍କର ଅତ୍ୟାଚାର ମୋ ଉପରେ ଆରମ୍ଭ ହେଇଯିବ। ତା ଛଡ଼ା ମୁଁ ବି ଏ ଆଶ୍ରୟସ୍ଥଳୀକୁ ସହଜରେ ଛାଡ଼ିବା ପାଇଁ ଇଚ୍ଛା କରୁନଥିଲି।
ହେଲେ ତୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧୁଥିଲୁ ତାର କାରଣ କଣ?
କେବଳ ଏଇ ବଟକୃଷ୍ଣ ବରାଳର ପାପା ଆଖିରେ ପୁଣ୍ୟଛେଦ ପକେଇବାକୁ, କେବଳ ମୁଁ ମୋ ନିଜ ଇଜ୍ଜତର ସୁରକ୍ଷା ପାଇଁ ସେ ଶଙ୍ଖା ସିନ୍ଦୁର ପିନ୍ଧିଥିଲି।
ନା, ଏକ ତ ମୁଁ ଆଦୌ ବିଶ୍ୱାସ କରିପାରୁନି। ଯଦି ତୋ କଥା ସତ, ତାହେଲେ ସେଦିନ ସେ ମଦୁଆ ତୋତେ ତା ସ୍ତ୍ରୀ ବୋଲି ଦାବି କରୁଥିଲା କାହିଁକି?
ସେଦିନ ସେ ଲୋକଟା ମିଛ କହୁଛି ବୋଲି ତ ପ୍ରମାଣ ହେଇସାରିଛି, ଆଜି ସେ କଥା ଉଠୁଛି କାହିଁକି?
ଆଉ କଣ ତୁ ଭଲ ପାଇଯାଇଛୁ ବୋଲି ସବୁ ଭୁଲକୁ ମୁଁ ମାନି ନେବି?
ବାପା,
ଚୁପ୍! ସମସ୍ତେ ଶୁଣ, ଏତେ ସବୁ ଝାମେଲା ଭିତରେ ପଶି ମୋ ପରିବାରର ସୁଖ ଶାନ୍ତି ମୁଁ ନଷ୍ଟ କରିବାକୁ ଚାହୁଁନି। ଏ ବର୍ଷାକୁ ମୁଁ ଯାହା ମନେ କରୁଥିଲି ପ୍ରକୃତରେ ବର୍ଷା ସେଇଆ ନୁହଁ। ମିଛ କହି ସେ ମତେ ଧୋକା ଦେଇଛି, ମୋ ବିଶ୍ୱାସରେ ବିଷ ଦେଇଛି। ତେଣୁ ତାର ସ୍ଥାନ ଏ ଘରେ ଆଉ ନାହିଁ। ତେଣୁ ମୋ ମୁହଁରୁ ଘୃଣାର ଛେପ ବାହାରିବା ପୂର୍ବରୁ ସେ ଘର ଛାଡ଼ି ଚାଲିଯାଉ, ଏଇଟା ମୋର ଶେଷ ନିଷ୍ପତ୍ତି।
କେମିତି ତମେ ଏତେ ବଡ଼ ନିଷ୍ପତ୍ତି ନେଇପାରୁଛ? ତମେ କଣ ବିବେକ ଶୂନ୍ୟ ହେଇଗଲ? ଜଣକୁ ଆଶ୍ରା ଦେଇ ପୁଣି ତାକୁ ନିରାଶ୍ରୟ କରିଦେବାଟା କଣ ତମ ମଣିଷ ପଣିଆ?
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାରୁଣୀ।
କିଛି ବୁଝିବା ଦରକାର ନାହିଁ। ବର୍ଷା ଏ ଘରେ ରହିବ, ଏଇଟା ମୋର ଶେଷ କଥା।
ତାହେଲେ ବାଧ୍ୟ ହୋଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ବାବା, ତମେ ସେମିତି କିଛି ନିଷ୍ପତ୍ତି ନିଅନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତମ ନିଷ୍ପତ୍ତିର ପୁନର୍ବିଚାର କର। ବର୍ଷା ଏକରେ ରହୁ, ମୁଁ ମଧ୍ୟ ଇଚ୍ଛା କରେ।
ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ। ଏତେ ନାଟପାଲା ଦେଖି ସାରିଲା ପରେ ତମ ମନ ବୁଝି ସାରିନି ଯେ ଆହୁରି ନାଟପାଲା ଦେଖିବାକୁ ଇଚ୍ଛା କରୁଛ?
ନାଟପାଲା ସେ କରୁନି, କରୁଛ ତମେ। ଆଉ ଯଦି ତା ନାଟପାଲା ଦେଖିବାକୁ ମତେ ଭଲ ଲାଗୁଛି, ତମେ ସହିପାରୁନ କାହିଁକି? ତମର ଅସୁବିଧା କଣ ହଉଛି?
ମୋ ଅସୁବିଧା କଥା ପରେ, ହେଲେ ତମେ କାହିଁ ତା ପାଇଁ ଏତେ ବିକଳ ହଉଛ? କି ସ୍ୱାର୍ଥ ଅଛି ତମର?
ମୋର କଣ ସ୍ୱାର୍ଥ ଅଛି କଥା ମୁହଁ ଖୋଲି କହିଲେ ତମ ପାଦ ତଳର ମାଟି ତଳକୁ ଖସିଯିବ ଆଉ ତମେ ଶେଷ ହେଇଯିବ।
କିନ୍ତୁ ତୋ ମୁହଁରୁ ମୁଁ ସେଇ ସତ କଥାଟା ଶୁଣିବାକୁ ଚାହେଁ।
ତାହେଲେ ଶୁଣ ମୋ ମୁହଁର କଥା।
ତମକୁ ମୋ ନିୟମ ବାବୁ, ତମେ ଚୁପ୍ ରୁହ।
କିନ୍ତୁ ବର୍ଷା,
ବାବୁ, ମୁଁ ପରା ଗୋଟେ ବରଣୀ କନ୍ୟାଟିଏ।
ଶାପଗ୍ରସ୍ତ ଝିଅଟେ ମୁଁ, ପୁଣି ଯାହାର ଜନ୍ମ ଗୋଟେ ମହିଳା ସମ୍ପର୍କରୁ ସୃଷ୍ଟି। ସେ ମହିଳାର ସୃଷ୍ଟି ପାଇଁ ତମେ ଦରଦ ଦେଖେଇଲେ ତମେ ନିଜେ ବି ମଇଳା ହେଇଯିବ ବାବୁ। ଆଉ ତମେ ମଇଳା ହେଇଗଲେ ଇଏ ଘରର ପରିବେଶ ଦୁର୍ଗନ୍ଧମୟ ହେଇଯିବ। ଆଉ ସେଇଟା ମୁଁ କ'ଣ କେବେ ଇଚ୍ଛା କରିପାରିବି?
ୟା ବୋଲି ତମେ ରାଣ ନିୟମ ପକେଇ ଆମ ପାଟିକି ଚୁପ୍ କରେଇଦବ? ଏଇଟା କିନ୍ତୁ ନିହାତି ଅନ୍ୟାୟ କଥା।
କିଛି ନ୍ୟାୟ ପାଇବା ଆଶାରେ ମୁଁ ତ ଏ ଘରକୁ ଆସିନଥିଲି, ଆସିଥିଲି ଟିକେ ସାହାରା ପାଇଁ। ଆଉ ଆଜି ଯେତେବେଳେ ମୋ ଭାଗ୍ୟ ମୋ ସାଙ୍ଗରେ ଭଗାରୀ ସାଜିଲା, ସେତେବେଳେ ମୁଁ ଆଉ ମନ ଦୁଃଖ କରିବି କାହିଁକି? ମୋ ଭାଗ୍ୟକୁ ଆଦରି ମୁଁ ଏଠୁ ଚୁପଚାପ ଚାଲିଯିବି। ଟିକି ବାବୁ, ବିବାହ ବେଦୀ ଉପରେ ମୁଁ ପରା ମୋ ହବାକୁ ଯାଉଥିବା ସ୍ୱାମୀକୁ ହରେଇ ଦେଇଛି। ସେ ଦୁଃଖ ଠାରୁ ଏ ଦୁଃଖ କ'ଣ ଏତେ ବଡ଼ ଯେ ମୁଁ ସହିପାରିବିନି? ଆଉ ଯଦି ସହିପାରିବିନି, ତାହେଲେ ଗାଁକୁ ଯିବା ବାଟରେ ଟ୍ରେନ୍ ଭିତରେ ନ ବସି କ'ଣ ତଳେ ଶୋଇପଡ଼ିଲେ ହବନି?
ନାଇଁ ବର୍ଷା, ତମେ ସେମିତି କରିପାରିବନି। ତମକୁ
ନାଇଁ ସାନ ବାବୁ, ତମେ ମୋତେ ନିୟମ ଦେଇପାରିବନି, ନିୟମ ଦେଇପାରିବନି ତମେ ମୋତେ। ମୁଁ ଜାଣିଛି ମୋ ଉପରେ ତମର ଲୋଭ ମୋହ ମାୟା ଆସିଗଲାଣି, କିନ୍ତୁ ସାନ ବାବୁ, କଥାରେ ଅଛି, ତମେ ସେଇ ଜିନିଷକୁ ପାଇବା ପାଇଁ ଲୋଭ କର, ଆଶା କର, ଯୋଉ ଜିନିଷ ପାଇବାକୁ ତମର ଶକ୍ତି ସାମର୍ଥ୍ୟ ଥିବ। ତା ନହେଲେ ତମେ ଅଯଥାଟାରେ ପରିହାସର ପାତ୍ର ହବ କାହିଁକି? ମତେ ରାଣ ନିୟମ ପକେଇ ମୋ ସ୍ୱାଧୀନତାକୁ ତମେ ସିନା ଅପହରଣ କରିନବ, ହେଲେ ସେସବୁ କ'ଣ ମତେ ସୁଖ ଶାନ୍ତି ଦେଇପାରିବ? ଆଉ ଯଦି ତମର ମୋ ଉପରେ ଲୋଭ ଅଛି, ମୋହ ଅଛି, ଭଲ ପାଇବା ଅଛି, ତାହେଲେ ମତେ ମୋ ସୁଖ ଶାନ୍ତିରେ ଛାଡ଼ିଦେବା ତମର କ'ଣ ଉଚିତ ନୁହଁ?
ଠିକ ଅଛି, ତମେ ଯଦି ଯିବାକୁ ଚାହୁଁଛ ଆମେ ତମକୁ ଆଉ ବାଧ୍ୟ କରିବୁନି, କିନ୍ତୁ ଯିବା ପୂର୍ବରୁ ସେଦିନ ଭାଇ ଯେମିତି ତମ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଇଥିଲେ, ଆଜି ଭାଇ ସେମିତି ତମ ହାତରେ ଶଙ୍ଖା ପିନ୍ଧେଇ ମଥାରେ ସିନ୍ଦୁର ଲଗେଇଦେବେ। ତାପରେ ଯାଇକି ତମେ ଘରୁ ଯିବ। ଅପେକ୍ଷା କର, ମୁଁ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ଆରେ ନା, ଏସବୁ ଅସଙ୍ଗତ। ଏ ବାରୁଣୀ, ତମେ ଚୁପଚାପ ଛିଡ଼ା ହେଇଛ କଣ? ଆରେ ଏଭଳି କଦର୍ଯ୍ୟ କାର୍ଯ୍ୟ ବନ୍ଦ କରିବା ପାଇଁ ତମ ପିଲାମାନଙ୍କୁ କହୁନ କାହିଁକି?
କାଇଁ ଏବେ କଣ ତମ ବାପ ପଣିଆଟା ମାଟିରେ ମିଶିଗଲା କି? ତମେ ଯେତେବେଳେ ମୋ କଥା ରଖୁନ, ପିଲାମାନେ ଯେ ମୋ କଥା ରଖିବେ ତାର କି ଭରସା ଅଛି? ଯାହାର ଯେମିତି ଇଚ୍ଛା ସେ ସେମିତି କରନ୍ତୁ, ମୁଁ କାହାକୁ ବାଧା ଦେଇପାରିବିନି।
କିନ୍ତୁ ଆପଣଙ୍କର ବାଧା ଦେବାଟା ଉଚିତ ମା, ଆପଣଙ୍କର ବାଧା ଦେବାଟା ଉଚିତ। ମୁଁ ଅନୁଭବ କରିପାରୁଛି ଆପଣଙ୍କ ହୃଦୟରେ ଥିବା ମୋ ପ୍ରତି ସ୍ନେହ ଭଲ ପାଇବାକୁ। ଆପଣଙ୍କ ଭଳି ମାଆକୁ ମୁଁ ଆଜି ହରାଇବାକୁ ଯାଉଛି, ମୋତେ କ'ଣ କଷ୍ଟ ଲାଗୁନି? ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି ମୋତେ। ହେଲେ ମୁଁ ଈଶ୍ୱରଙ୍କୁ ସବୁଦିନ ନିଶ୍ଚୟ ପ୍ରାର୍ଥନା କରିବି, ଯୋଉ ଜନ୍ମରେ ବି ହଉ ପଛେ, ଖାଲି ଥରୁଟିଏ ସିଏ ମୋତେ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ। ନିଶ୍ଚୟ ପ୍ରାର୍ଥନା କରିବି, ମୁଁ ନିଶ୍ଚୟ କରିବି।
ନିଅ ଭାଇ ଶଙ୍ଖା ସିନ୍ଦୁର।
ନାଇଁ ଟିକି ବାବୁ, ଏଇଟା କିନ୍ତୁ ନିହାତି ଅସୁନ୍ଦର କଥା।
ଅସୁନ୍ଦର କଥା କାହିଁକି? ତମ ନିରାପତ୍ତା ପାଇଁ ତମେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଥିଲ, ତାକୁ ଯେତେବେଳେ ମୁଁ ଅପହରଣ କରିନେଲି, ସେଇଟା କ'ଣ ମୋ ପାଇଁ ଅସୁନ୍ଦର ନଥିଲା କି? ମୋ ପାଇଁ ପାପ ନଥିଲା? ମୋ ପାଇଁ ଅପରାଧ ନଥିଲା? ଆଉ ଆଜି ଯଦି ସେଇ ଅପରାଧର ଶାସ୍ତି ବିଧାନ ପାଇଁ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଏ, ସେଇଟା ଅସୁନ୍ଦର କାହିଁକି ହବ?
କିନ୍ତୁ ବାବୁ, ସେଦିନ କଥାଟା ଅଲଗା ଥିଲା।
କିନ୍ତୁ ବର୍ତ୍ତମାନ କଥାଟା ଅଲଗା ହେଇସାରିଛି।
କିନ୍ତୁ ଆଜି ଯଦି ତମେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ, ତାହେଲେ ତାକୁ ପତ୍ନୀର ସ୍ୱୀକୃତି ଦବା। ତମେ କଣ ଏଇଆ ଚାହୁଁଛ?
ବ୍ୟସ୍ତ ହୁଅନି। ପତ୍ନୀର ସ୍ୱୀକୃତି ପାଇଲେ ବି ସେ ଏଠି ରହିବନି, ରହିବ ଯାଇ ତା ଗାଁରେ। ତମ ପତ୍ନୀ ପଡ଼ିଆରେ ଭାଗ ବସିବାର ଆଶଙ୍କା ତମ ମନରେ ଆସିବା ଆଦୌ ଉଚିତ ନୁହେଁ।
କିନ୍ତୁ ଏବେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଲେ ମୁଁ ଆତ୍ମହତ୍ୟା କରିଦେବି।
ମରିଯାଉ ତମେ, ହେଲେ ବିଧାନ ଏତେ ଭୀରୁ କାପୁରୁଷ ନୁହଁ ଯେ ପତ୍ନୀର ଧମକୁ ଡରିଯାଇ ତା ମାନବିକତାକୁ ସବୁ ଭୁଲିଯିବ।
ହାତ ଯୋଡୁଛି ମୁଁ, ଦୟାକରି ଦୟାକରି ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଥିବା ଏ ମହାସମରକୁ ଏଇଠି ବନ୍ଦ କରିଦିଅନ୍ତୁ, ତା ନହେଲେ ସର୍ବପ୍ରଥମେ ମୁଁ ମରିଯିବି। କାହିଁକି କାହିଁକି ଆପଣମାନେ ମୋ ଶଙ୍ଖା ସିନ୍ଦୁରକୁ ନେଇ ଏତେ ବ୍ୟସ୍ତ ବିବ୍ରତ ହେଇ ପଡୁଛନ୍ତି? ମୁଁ ଆପଣଙ୍କର କିଏ? ଏବେ ଅଛି, ଆଉ ଗୋଟାଏ ମୁହୂର୍ତ୍ତ ପରେ ମୁଁ ଏ ଘରେ ନଥିବି। କେହି ମୋତେ ଶଙ୍ଖା ସିନ୍ଦୁର ପିନ୍ଧିବା ଦରକାର ନାହିଁ। ମୋ ଶଙ୍ଖା ସିନ୍ଦୁର ମୁଁ ନିଜେ ପିନ୍ଧି ନେବି, ନିଜେ ପିନ୍ଧି ନେବି। ମୁଁ ହାତ ଯୋଡୁଛି, ଏଇ ଅଳି ଟିକକ ଆପଣମାନେ ମୋର ପୂରଣ କରିଦିଅନ୍ତୁ। ମୋ ଶଙ୍ଖା ସିନ୍ଦୁରକୁ ମୋତେ ପିନ୍ଧିବାକୁ ଦିଅନ୍ତୁ, ଦୟା କରନ୍ତୁ ମୋତେ। ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି।
ଭାଗ୍ୟର ମୋଡ଼ ବଦଳିଗଲା, ଭାଗ୍ୟର ମୋଡ଼ ବଦଳିଗଲା, ଆଖି ଲୁହରେ କାନି ଭିଜିଲା, ସିନ୍ଦୁର ଶଙ୍ଖା ଫେରି ପାଇଲା, ତଥାପି ମନେ ଦାଗ ରହିଲା। ସନ୍ଦେହ ଜାଲରେ ତୁଟିଲା ବିଶ୍ୱାସ, ସପନ ତ ହେଲା ଜୁଇର ପାଉଁଶ। ସନ୍ଦେହ ଜାଲରେ ତୁଟିଲା ବିଶ୍ୱାସ, ସପନ ତ ହେଲା ଜୁଇର ପାଉଁଶ। ପବନ ଥାଇ ଆଜି ସେ ସାଜିଲା କଳଙ୍କିଣୀ। ବରଣୀ କନିଆ ବରସରଣୀ, ବରଣୀ କନିଆ ବରସରଣୀ, ବରଣୀ କନିଆ ବରସାରଣୀ, ବରଣୀ କନିଆ ବରସାରଣୀ।
Tarang.